Friend, welcome my YouTube channel. ମୁଁ ଏବେ ପଖାଳ ଖାଉଛି। ଆପଣମାନେ ଯଦି ଖାଇବେ ଆସନ୍ତୁ। ପଖାଳ ଭାତ ଭଜା ଖାଇସାରି ତାପରେ ଦେଖିବା। ମୁଁ ଏଠି ଖାଉଛି, ମୋ ମାମା ସେଠି। ମୁଁ ଏଠି ପଖାଳ ଖାଉଛି, ମାମା ସେଠି ପରିବା କାଟୁଛି ରୋଷେଇ ପାଇଁ। ଏଠି ଶାଗ ଥୁଆ ହେଇଛି। ଆଉ ଗୋଟେ ଭଲ ଜିନିଷଟେ ଖାଇସାରିଲା ପରେ ଦେଖେଇବି। ମୁଁ ଖାଇବା ସରିଗଲା, ଏବେ ଦେଖନ୍ତୁ ଗୋଟେ ଭଲ ଜିନିଷଟେ ମୁଁ କରୁଛି। ଏଇଟା କ'ଣ କହିଲେ? ଏଇଟା ହେଲା କଦଳୀ ଫୁଲ। ଆକୁ ମୁଁ ବାଛିବି। ଯିଏ ବି ଜାଣିନାହାନ୍ତି କରିବେ ଏମିତି। ମୁଁ ବାଛୁଛି। ଜାଣିନାହାନ୍ତି ଯିଏ, ସିଏ ଦେଖିକି କରିପାରିବେ। ଫୁଲ ମଝିରେ ଗୋଟେ ଏଇଭଳି ଏମିତିଆ ଥିବ। ଏଇଟାକୁ କାଢ଼ିଦେବେ। ଏଇ ଜିନିଷଟାକୁ ପକୋଡ଼ା କରିବେ। ତାକୁ ବାଛିଦେବେ, ଏମିତି ବାଛିବେ। ଦେଖନ୍ତୁ, ଏଇଟାକୁ ପକେଇଦେବେ, ତାକୁ ବି ପକେଇଦେବେ ମାହିଟାକୁ। ତାପରେ ଏଇ ଜିନିଷଟାକୁ ପକେଇକି କରିବେ। ସବୁ ଯାକ ଏମିତି କରିବେ। ବଛା ହେଇଗଲା। ଏବେ ହଳଦୀ ପାଣି ତାକୁ ଗୋଳେଇକି ରଖିଦେବା। ମୁଁ ଏବେ କରିବିନି, ସନ୍ଧ୍ୟାବେଳକୁ ହେବ, ସେଥିପାଇଁ ଗୋଳେଇକି ରଖିଦେଉଛି। ଚାଲନ୍ତୁ, ବାହାରେ କ'ଣ ହେଉଛି ଦେଖିବେ।
जी बाबू लोग, भाई लोग, देखने वाले हैं बच्चे, ये छोटा सा जान और जान की खेल है। तो देखिए माताजी, बहन जी और बाबू लोग और भाई लोग, हमारे पास कोई जादू मदारी का खेल नहीं है। ये सर्कस का कला है, बैलेंस का कला है। तो आप है खेल वाले बच्चे, खेल मालूम है? शाबाश बच्चे, तो अपना कमाल तो चालू करते चलेगी। तो ये भी कमाल दिखाइए। हमारे लोहा वाला कमाल जरा एक पैर से लगाना है और दूसरा पैर से पाँव तो जरा चालू।
बांस लगा दिया, लगा दिया बीच में रस्सी। जरा खेल का नाम बच्ची, सच बोला भाई मौत का झूला। अरे बच्ची, बड़ा बड़ा सर्कस में क्या होता है? नीचे जाल, फिर ऊपर में कमाल। ऊपर से गिरता है बच्ची, फिर जाल के अंदर फंस जाता है। हमारे पास कोई जाल नहीं है और पर्दा खुला मैदान का कमाल है। कच्चा शरीर और ये पक्का का है जमीन। अरे बच्चे, ये जमीन का आसरा छोड़ दो, तो ये छोटा सा जान है और ये जान की खेल है। तो देखिए माताजी, बहन जी और बाबू लोग और भाई लोग, हमारे पास कोई जादू मदारी का खेल नहीं है। ये सर्कस का कला है, बैलेंस का कला है। तो वाह भाई खेल वाली बच्ची, अपना कमाल तो चालू कर दी चलेगी। ये हमारे माताजी, बहन जी, बाबू लोग, भाई लोग देखने वाली बच्ची। तूने अभी कमाल दिखाई, अभी तूने खाली।
ये कोई रास्ता नहीं है बच्ची, सिर्फ आंगुर भर की रस्सी है, पार हो जाएगी। शाबाश बच्ची, तो अपना कमाल तो चालू करती थी।
ଲୁଚି ଲୁଚି ଦେଇଦେଲା, ଲୁଚି ଲୁଚି ଦେଇଦେଲା।
ପାଖକୁ ଆସିଲ, ସିନ୍ଥିକୁ ମାଗିଲ, ପାଖକୁ ଆସିଲ, ସିନ୍ଥିକୁ ମାଗିଲ, ଲୁଚି ଲୁଚି ନେଇଗଲ।
ଲୁଚି ଲୁଚି ଦେଇଦେଲା,
ଲୁଚି ଲୁଚି ନେଇଗଲ। କହିଲ କହିଲ କୋଉଠି ଥିଲ?
ଦେଖୁଛୁ ଆଇଡ଼ିଆ ଆସୁନୁ। ଚପଲ ପିନ୍ଧିକି ବଢ଼ିଆ କରୁଛୁ।
ମୁଁ ଚାଲୁଥିଲି ମୋରି ବାଟରେ, ତମେ ଦେଖାହେଲ ଆସି। ତୁମ ପରି ଯଦି ସାଥୀଟିଏ ମିଳେ, କିଏ ବା ନ ହବ ଖୁସି।
ତମରି ଖୁସିରେ ଖୁସି ହଉଥିବି, ତମ ଦୁଃଖେ ହେବି ଦୁଃଖୀ।
ଦୁଃଖ ଦବା ପାଇଁ ଡାକି ଆଣି ନାହିଁ, ସୁଖ ତ ରହିଛି ବାକି। ଲୁଚି ଲୁଚି।
वाह भाई खेल वाले बच्चे, तूने ये भी कमाल दिखाई। अगली बार होगा बच्चे तुम्हारे प्लेट वाला कमाल। पहले बच्चे ये पैर में लगाना होगा चप्पल और बच्चे ये पैर में बच्चे लगाना होगा प्लेट। ये प्लेट बच्चे खिसकेगा नहीं, झुकेगा नहीं, थोड़ा जान बचाकर पार करके दिखाना होगा। तो वाह भाई खेल वाली बच्ची, अपना कमाल तो चालू करते चलेगी।
ମାରିକି।
ये कोई रास्ता नहीं है बच्ची, सिर्फ आंगुर भर की रस्सी है।
पार हो जाएगी। शाबाश बच्चे, तो अपना कमाल तो चालू कर दीजिए लोगी। ये हमारे माता जी, बहन जी, बाबू लोग, भाई लोग देखने वाले हैं बच्चे।
କି ଗରମ ହେଉଛି ବାହାରେ, କି ଖରା! କେହି କୁଆଡ଼େ ଦେଖାଯାଉନାହାନ୍ତି, ଏତେ ଖରା ହେଉଛି ଆଜି। ଟାଇମ୍ ହେଇଗଲାଣି, ଏବେ ଖାଇବା ଟାଇମ୍। ଟିକେ ପବନ ଖାଇସାରେ ହିଁ ଖାଇବି। କି ଗରମ! ଆପଣମାନଙ୍କ ସହିତ କଥା ହେବା ଭିତରେ ମୁଁ ଯାଇକି ଗହମ ଚାଉଳ ଆଣି ସାରିଲାଣି, ଦେଖିବେ। ଏଇଟା ହେଲା ଗହମ ଆଉ ଏଠି ଏଇଟା ହେଲା ଚାଉଳ। ଏବେ ଆଣିକି ଆସିଲି। ବହୁତ ଜୋରେ ଆଜି ଗରମ ହେଉଛି।
ପାଣି ପୁରା ଟିକେ
ବଢ଼ିଆ ଦେଖାଯାଉଛି। କେତେ ଜୋରେ ବର୍ଷା ଆସିଲାଣି।
ଶାଗ ହେଇନି ବା, ଦର ଦର ହେଇକି ଥୁଆ ହେଇଛି। ଗରମ।
ମାମା ଏପଟେ ପାଣି ପୁରେଇଲାଣି ବୋତଲରେ। ଯେ ଯା ଯା, ତୁ ଯା, ମୁଁ ପୁରଉଛି।
ଆଇଲା।
ଏବେ ଖରା ଥିଲା ଦେଖେଇଥିଲି, ଫେରେ ସାଙ୍ଗେ ସାଙ୍ଗେ ବର୍ଷା। ଶୁଣିପାରୁଥିବେ ସମସ୍ତେ କେତେ ଜୋରସେ ବର୍ଷା ଆସିଲାଣି, ଘଡ଼ଘଡ଼ି ବି ମାରୁଛି। ବାପରେ! ଏବେ ଟାଇମ୍ 6ଟା ହେଇଛି। ଏବେ କରିବା କଦଳୀ ଫୁଲ ପକୋଡ଼ା। ଏଇଠି ହଳଦୀ ପାଣିରେ ପଡ଼ିଥିଲା। ମୁଁ ଆଗ ସିଝା ବସେଇଦେବି। ଏବେ ସିଝା ବସେଇବା କଦଳୀ।
କଣ ହେଲା ଇଏରେ ପକା ବଟମ ସବୁ କିଏ କେତେବେଳେ କାର୍ଯ୍ୟ କରୁଥିଲା, ମୁଁ କାଇଁ ଜାଣିନି, ଏତେ ଲାଗି ଲାଗି ଠାଏ ଠାଏ।
ମୁଁ ଆଗ କାର୍ଯ୍ୟ କରୁଥିଲି ନା, ମୁଁ କାଟି ଦେଇଛି, ତୁ ଦେଖିନୁ ବୋଧେ। ତାକୁ ଆଉ ଥରେ କାଟିକି କରିବାକୁ ପଡ଼ିବ।
ସେଇ ବଟମ ଏଇ ଗୋଟାଏ ଠିକ ହଉଛି, ଇଏ ଟିକେ ଠିକ ହଉଛି।
ବଟମ। ଏଇଟା ଟିକେ ଯିବ ଆଗକୁ।
ସେଇଟା ଯିବ ଆଗକୁ। ଏଇଟା ଏ ବଟମ ଆସିବ ଏଠିକି। ବୋପା, କେତେ ଲାଗି ଲାଗି ଦେଖ। ଏ
ତୁ ଲଗେଇ ଲଗେଇ କରୁଛୁ ନା ମୁଁ କରୁଛି?
ତୋର ବା କାର୍ଯ୍ୟଟା।
ଆକୁ ଏବେ ଛାଣି ଦବ। ଏବେ ଆରାରୁଟ, କର୍ଣ୍ଣଫ୍ଲୋର୍, ଲୁଣ ଟିକେ, ଲଙ୍କା ଗୁଣ୍ଡ, ଯାହାକୁ ଯେତିକି ଦରକାର। ହେଇଗଲା କଦଳୀ ପକୋଡ଼ା। ଆସନ୍ତୁ ଖାଇବେ। ଏବେ ସରିଲା କଦଳୀ ଫୁଲ ପକୋଡ଼ା ଖାଇବା। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହୁଛି, ବାଏ।